ଏଇ ଦେଖନ୍ତୁ, ଆମର ରୁଟି କିପରି ପୁରା ସଫ୍ଟ ହେଇଛି। ଆଜି ଆମେ ଜାଣିବା ଚାଉଳ ଚୁନାରୁ କିପରି ଭାବରେ ଆମେ କାଠ ଚୁଲିରେ ସଫ୍ଟ ରୁଟି ପ୍ରସ୍ତୁତ କରିବା। ଆସନ୍ତୁ ଏଇ ଭିଡ଼ିଓଟିକୁ ପ୍ରଥମରୁ ଦେଖିବା।
ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିକୁ। ଏବେ ଦେଖନ୍ତୁ, ମୁଁ ସକାଳୁ ସକାଳୁ ବସିଯାଇଛି ଚୁଲି ପାଖରେ। ବହୁତ ଥଣ୍ଡା, ପୁରା ମେଘୁଆ କରିଛି ଆଜି। ବର୍ଷା ପ୍ରାୟ ଥରେ ହେଲେ ଯାଇ ମେଘୁଆଟା କଟିବ ପରିକା ଲାଗୁଛି। ମେଘୁଆ କରିଛି ବୋଲି ବହୁତ ଥଣ୍ଡା ଲାଗୁଛି। ତେଣୁ ବାହାରେ ବସିକିରି ମୁଁ ଭାବିଲି ଆଜି ସକାଳେ କିଛି କରିନେବା ଜଳଖିଆ। ମୋତେ କହିଲେ ଚାଉଳର ରୁଟି ବନାଅ। ତେଣୁ ଚାଉଳ ରୁଟି ସହିତ ମୁଁ ଭାବିଲି ବନ୍ଧାକୋବିଟା ଟିକେ ଘରେ ଥିଲା ତ, ଭାବିଲି ବନ୍ଧାକୋବି ତରକାରୀ ଆଉ ଚାଉଳ ରୁଟି ବି ଖାଇବା ପାଇଁ ବହୁତ ଭଲ ଲାଗେ। ତ ପ୍ରଥମେ ମୁଁ ବନ୍ଧାକୋବିଟା କରିନେଉଛି, କାହିଁକିନା ରୁଟି ଯେତେବେଳେ ଆମେ କରିବା ନା, ଟିକେ ଅଙ୍ଗରା ହେଲେ ଭଲ ହୁଏ। ଅଙ୍ଗରା ମାନେ ଟିକେ ଜାଳ ହେଇଥିବ, ନିଆଁ ଟିକେ ଚୁଲିରେ ଥିବ, ତ ରୁଟି ସେକିବା ପାଇଁ ବହୁତ ଭଲ ହୁଏ। ତେଣୁ ପ୍ରଥମେ ମୁଁ ତରକାରୀଟା କରିନେବି। ତରକାରୀ କରିଦେଲା ମାନେ ଟିକେ ଅଙ୍ଗରା ହେଇଯାଇଥିବ, ତାପରେ ଆମେ ରୁଟି ବନେଇବା ଆଉ ଦେଖିବା କେମିତି ହେଉଛି ରୁଟି। ଦେଖନ୍ତୁ, ମୁଁ ପ୍ରଥମେ କାଟି ନେଉଛି, ପରିବା କାଟି ନେଉଛି। ଆଗ କାଟି ନେବା ବନ୍ଧାକୋବି। ଟିକେ ନିଆଁଟା ବି ହଉ ଜଳୁଥାଉ ଭଲ ଭାବରେ। ବନ୍ଧାକୋବି, ବାଇଗଣ ଆଉ ଆମର ମଟର ମିଶେଇ ଟିକେ ତରକାରୀ କରିଦେବି। ମସଲା ମୁଁ ଦେବିନି, ଗୁଣ୍ଡ ମସଲା ଦେଇ ବନେଇ ନେବି। ପନିକିରେ କେତେ ସୁନ୍ଦର କାଟି ହେଉଛି। ଯାହାର ଯେମିତି ଗୋଟେ ଅଭ୍ୟାସ ଆଉ। ଛୁରୀରେ ବି କିଏ ବହୁତ ଭଲ କାଟନ୍ତି, କିଏ ପନିକିରେ ବି।
ଥଣ୍ଡା ଲାଗୁଛି।
ଚୁଲି ପାଖରେ ବସିକି ରୋଷେଇ କରିବା ପାଇଁ ମଜା ବି ଅଲଗା।
ଆଉ ଥଣ୍ଡା ଲାଗିବନି।
ପୁରା ମେଘୁଆ କରିଛି ଆଜି।
ପୁରା ମେଘୁଆ ପାଗ ଆଉ କି ସୁନ୍ଦର ନିଆଁଟି ଜଳୁଛି,
କରେଇଟି ବସେଇଦବା।
ହଁ।
ଗରମ ହଉଥାଉ, ମୁଁ ତ କାଟି ବି ସାରିଦେଲିଣି। ତୁମେ ମଟର ଟିକେ ଛଡ଼େଇ ଦିଅ।
ଛଡ଼େଇ।
ପୁରା କଭର, ଏତେ ଥଣ୍ଡା, ପୁରା କଭର।
ଆଉ ଥଣ୍ଡା ଟିକେ ଧରିଛି, ଥଣ୍ଡା ଲାଗୁଛି।
ସକାଳୁ ସକାଳୁ।
ପାଗ କରିଛି।
ମଟର ଛଡ଼ା ଚାଲିଛି। ଟିକେ ହେଲ୍ପ କରିଦେଲେ ଶୀଘ୍ର ହୁଏ। ଆଉ ମେଘୁଆ ପାଗ। ଏଇ ଆମ ଘର ପାଖରେ ଆମ୍ବ ଗଛ ଦେଖନ୍ତୁ କେତେ ବଉଳ ହେଇଛି, ବହୁତ ବଉଳ ହେଇଛି। ଆମ୍ବ ବି ବହୁତ ହୁଏ। ସୋରିଷ ତେଲ ଦେଇଦେଲି, ତାପରେ ଗୋଟେ ପିଆଜକୁ କାଟିଦେଲି, ଦେଇଦେଲି।
ଏଇ ତ ପିଆଜ ବି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି ଆଉ।
ଏବେ ଟମାଟୋ ଗୋଟେ କାଟିକି ଦେଇଦେଲି, ଦୁଇଟି ଟମାଟୋ ଦେଇଦେବି, ଟିକେ ଅଧିକ ଟମାଟୋ ଦେଇଦେବି। ଗୁଣ୍ଡ ମସଲା ଦେଇକି ଖାଲି ରାନ୍ଧୁଛି ମୁଁ ଆଜି, ଆଉ ମସଲା କିଛି ଦେବିନି। ସାଙ୍ଗେ ସାଙ୍ଗେ ହେଇଯିବ, ଏମିତି ବି ଭଲ ଲାଗେ। ହଳଦୀ ଗୁଣ୍ଡ, ଏଇଟା ଆମର ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ମୁଁ ଧନିଆ ଗୁଣ୍ଡ ବି ଦେଇଦେଇଛି।
ଖାଲି ଗୁଣ୍ଡ?
ହଁ, ଆଗ ଗୁଣ୍ଡ ମସଲାରେ
ଖାଲି ଗୁଣ୍ଡ ଉପରେ ଗୁଣ୍ଡ।
ଆଉ କିଛି ନାହିଁ।
ଛେଚା କୁଟା କିଛି ନାହିଁ?
ନାଇଁ, ଆଜି ପୁରା ସାଧା ସିଧା ରାନ୍ଧା, ଶୀଘ୍ର ଶୀଘ୍ର।
ଖାଲି କଟା ଆଉ ଗୁଣ୍ଡ।
ଡେରି ହେଇଗଲାଣି ତୁମେ କହୁଛ ନା, ତେଣୁ ଶୀଘ୍ର ଶୀଘ୍ର ଟିକେ ଆଜି।
ହଁ, ଲେଟ୍ ହେଇଯିବ ନା, 8:30 ହେଇଗଲାଣି ସମୟ। ଫେର ଗାଧେଇକି ଖାଇକି ବାହାରିବା ଆଉ ଫଟାଫଟ। ଏ ବନ୍ଧାକୋବି ପଡ଼ିଗଲାଣି ଆଉ।
ବନ୍ଧାକୋବି କେତେ ସମୟ ଲାଗିବ? ଆଳୁ ତ ଦେଇନି, ବନ୍ଧାକୋବି ସିଝିବା ପାଇଁ।
ବନ୍ଧାକୋବି କ'ଣ, ଏଇଟା ତ ପତ୍ରଟା ଆଉ।
ସାଙ୍ଗେ ସାଙ୍ଗେ ହେଇଯିବ। ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ସବୁ ଏକାଥରେ ଦେଇକି କଡଣି ଲଗେଇଦେବା।
ହଁ। ଏଇ ତ ମସଲା ସହିତ ମିକ୍ସିଂ ଚାଲିଛି ଆଉ ଭଲ ଭାବରେ ମିଶେଇ ନେଇକିରି ଘୋଡ଼ଣୀଟି ଲଗେଇଦେଲେ ତାର ଆପେ ହେଇଯିବ ଆଉ।
ହେଇଗଲା।
ହଁ।
ଏବେ ମଟର ଗୁଡ଼ା ମୁଁ ଦେଇଦେଉଛି।
ହଁ, ଏଇନା ମଟର ମଞ୍ଜି ପଡ଼ିଲା। ଭଲ କି ମିଶେଇ ନିଅ। ଭଲ ଭାବରେ ସିଝିବ। ଏଇ କେମିତି ବାମ୍ଫ ବାହାରୁଛି ଦେଖ। ଆহ, କି ସୁନ୍ଦର ଦେଖାଯାଉଛି।
ବିନା ମସଲାରେ କେତେ ସୁନ୍ଦର ଦେଖ। ବିନା ମସଲା କହିଲେ ଗୁଣ୍ଡ ମସଲା ତ ଦିଆହେଇଛି, କିନ୍ତୁ ବଟା ମସଲା ଦିଆହେଇନି। ହେଇଗଲା, ଏବେ ଓହ୍ଲେଇ ନେବା।
ଏଇ ତରକାରୀ ହେଇଗଲା, ଏଇନା ତରକାରୀ ଅନଲୋଡ଼ ହେଉଛି।
ଏ ଦେଖନ୍ତୁ, ଆମର ବନ୍ଧାକୋବି ତରକାରୀ ରେଡ଼ି ହେଇଗଲା ରୁଟି ସହିତ ଖାଇବା ପାଇଁ ଗରମ ଗରମ। ଏବେ ରୁଟି ବନେଇ ନେବା, ତାପରେ ଖାଇ ନେବା। ଏବେ ଆମେ ଚାଉଳ ଚୁନାର ରୁଟି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ସମାନ ଦୁଇଟା ଗିନା ନେଇଛି। ଦେଖନ୍ତୁ, ସମାନ ମୁଁ ଏତିକି ନେଇଛି ଚାଉଳ ଚୁନା, ଆଉ ଏଇ ଗିନାରେ ଗୋଟେ ଗିନା ହିଁ ଆମେ ନେବା ପାଣି। ଯେତିକି ଚାଉଳ ଚୁନା ସେତିକି ଆମେ ପାଣି ନେବା। ଏ ଦେଖନ୍ତୁ, ସମାନ ଗିନା ଦୁଇଟା ନେଇଛି ମୁଁ। ଏଇଠି ଗୋଟେ ଗିନା ପାଣି ଏଠି ଦେଇଦେଉଛି।
ନା, କରେଇ ଗରମ ହେଇ ଆସିଲାଣି।
ପାଣି ଦେଖନ୍ତୁ, ଏଠି ପୁରା ଗରମ ହେଇଗଲା। ଏବେ ମୁଁ ଲୁଣ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟିକେ ପାଣି ଫୁଟିବା ପାଇଁ ଦେବା। ପାଣି ଆମର ପୁରା ଭଲ ଭାବରେ ଫୁଟିଗଲା। ଏବେ ଟିକେ ଆମେ ନିଆଁଟା କମେଇ ଦେବା। ଦେଖନ୍ତୁ, ଏବେ ଅଳ୍ପ ଅଳ୍ପ ମୁଁ ଚାଉଳ ଗୁଣ୍ଡ ଦେଉଛି। ତାକୁ ଭଲ ଭାବରେ ଆମେ ମିଶେଇ ନେବା। ସବୁ ଦେଇଦେଲି। ଏବେ ଭଲ ଭାବରେ ମୁଁ ମିଶେଇ ନେଉଛି। ଗୋଟେ ଗୋଟେ ଚୁଲିରେ ନା ଏ କରେଇ ବସେଇଲେ ଏମିତି ହଲେ, ଏଇଟା ତ ହଲୁନି ନାଇଁ? ଦେଖ, ନ ଧରିଲେ ବି କିଛି ନାହିଁ, ବଢ଼ିଆ।
ବଢ଼ିଆ ବସୁଛି ଏ ଚୁଲିଟି, ବଢ଼ିଆ ହେଇଛି।
ଏ ଦେଖନ୍ତୁ, ପୁରା ପରଫେକ୍ଟ ହେଲା। ଯେତିକି ଆମେ ପାଣି ନେବା, ସମାନ ଚାଉଳ ଚୁନା ନେବା। ଦେଖନ୍ତୁ,
ଚାଉଳ ରୁଟି ପାଇଁ ଜନ୍ତୁଣି ପୁରା ପ୍ରସ୍ତୁତ ହେଇଗଲାଣି।
ହେଇଗଲା। କିନ୍ତୁ ଥରେ ପାଣି ଫୁଟିଗଲା ମାନେ ଆମେ ପୁରା ନିଆଁକୁ କମ୍ କରିଦେବା। ଦେଖନ୍ତୁ, ହେଇଗଲା ଆମର ପରଫେକ୍ଟ ପୁରା। ଏବେ ମୁଁ କ'ଣ କରିବି, ଘୋଡ଼ଣୀ ଲଗେଇ ଟିକେ ଥଣ୍ଡା ହେବା ପାଇଁ 5 ମିନିଟ୍ ପାଇଁ ଛାଡ଼ିଦେବି। ବାହାର ତଳେ ଓହ୍ଲେଇକି ରଖିଦେବି। ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ସେତିକିକୁ ଇଏ ଗରମ ହଉଥାଉ ଆଉ ସେ ରୁଟି ବନିଲା ବେଳକୁ ଇଏ ତାର ଗରମ ହେଇଯାଇଥିବ।
ରୁଟି ବନେଇବା।
ଏ ମାଟିର ତାୱା ନାଇଁ?
ପଲମ।
ପଲମ, ପଲମ। ତାୱାରେ ତ ରୁଟି ସେକାଯାଏ, ଏ ପଲମରେ ସବୁ ମାଟି ଜିନିଷରେ।
5 ମିନିଟ୍ ହେଇଗଲା, ଟିକେ ଥଣ୍ଡା ହେଇଗଲା। ଏ ଦେଖନ୍ତୁ, ଟିକେ ଗରମ ଅଛି ନା। ଏବେ ଆମେ ଯେପରି ଅଟା ଆମେ ଚକଟେ, ସେହିପରି ଭାବରେ ଚକଟି ନେବା। ଟିକେ ଥଣ୍ଡା ହେଇଗଲେ ଧରି ହେବ ଯେମିତି। 5 ମିନିଟ୍ରେ ତ ପୁରା ଥଣ୍ଡା ହୁଏନି, ଟିକେ ଗରମ ଥାଏ। ସିଝା ଏଗୁଡ଼ା ବି ଖାଇବା ପାଇଁ ଭଲ ଲାଗେ ନାଇଁ?
ଏ ଅଧା ସିଝି ଯାଇଛି ଆଉ।
ବାସ୍ନାଟା ଗୋଟେ ଅଲଗା ହୁଏ।
ଚାଉଳ ଚୁନାଟା ନା ଗରମ ପାଣି ସହିତ ପଡ଼ିଲା ଆଉ ସେ ତ ସିଝିଗଲା ନା।
ଏବେ ଚକୁଟି ନେବା। ଟିକେ ମୁଁ ତେଲ ହାତ ହେଇଯାଉଛି, ଯାହା ତେଲ ଆପଣମାନେ ଦେଇପାରିବେ। ମୁଁ ଟିକେ ସୋରିଷ ତେଲ ଆଣିଥିଲି, ପାଖରେ ଥିଲା, ସୋରିଷ ତେଲ ଦେଇଦେଉଛି, ନହେଲେ ରିଫାଇନ୍ ତେଲ ମଧ୍ୟ ଆପଣମାନେ ଦେଇପାରିବେ। ହାତରେ ଟିକେ ଲାଗିବନି, ତେଣୁ ତେଲ ଟିକେ ଦେଇଦେଲି। ତାପରେ ଆମେ ଯେମିତି ଅଟା ଚକୁଟନ୍ତି ସେମିତି ଆମେ ଚକୁଟି ନେବା। ପୁରା ଭଲ, ଟିକେ ଗରମ ଅଛି ତ, ଏହିପରି ଭାବରେ ଦେଖନ୍ତୁ। ତାତୁଛି,
ଗରମ ଅଛି ଆଉ।
ଆଉ ଟିକେ ଥଣ୍ଡା ହେଇଥିଲେ ହେଇଥାନ୍ତା।
ଯେତିକି ହାତକୁ ଧରି ହେବ ସେଇ ହିସାବରେ କରିବା କଥା।
ପୁରା ଥଣ୍ଡା ହେଇଗଲେ ବି ନା ହବନି, ଟାଇଟ୍ ହେଇଯାଏ। ତେଣୁ ଟିକେ ଟିକେ ତ 5 ମିନିଟ୍ ମୁଁ ଥଣ୍ଡା କରିବା ପାଇଁ ଛାଡ଼ିଦେଲି। ଦରକାର ହେଲେ ଟିକେ ଟିକେ ଚାଉଳ ଗୁଣ୍ଡ ଆମେ ଦେବା। ଟିକେ ଭଲ ଭାବରେ ଆମେ ଅଟା ଯେମିତି ଦଳନ୍ତି ସେହିପରି ଭାବରେ
ତା ପାଗଟା ଆଣିବା ପାଇଁ ହବ ଆଉ।
କାହିଁକିନା ଏଗୁଡ଼ା ଟିକେ ସାଇଡ଼୍ ଗୁଡ଼ା ଫାଟେ। 5 ମିନିଟ୍ ୟାକୁ ବି ଆମେ ଭଲ ଭାବରେ ମିଶାଇ ନେବା।
ଯେତେ ମିଶେଇବା ସେତେ ଭଲ। ଆମର ଖାଲି ଟାଇମ୍ ହେଇଗଲାଣି ବ୍ୟସ୍ତ, ସେଥିପାଇଁ ମୁଁ ଶୀଘ୍ର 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 ଟିକେ କରିନେଉଛି। ଏଇ ଦେଖନ୍ତୁ, ହେଇଗଲା। ଏବେ ଆମେ
ରୋଲ ତିଆରି ହେଉଛି, ରୋଲ।
ଏବେ ଆମେ ରୁଟି ବନେଇବା। ଦେଖନ୍ତୁ, ଏଇ ସାଇଜର ଗୋଲା କରିନେଲି। ଏଇ ଗିନାଟାରେ ମୁଁ ଗୋଟେ ଗିନା ନେଇଥିଲି, ଏତିକି ଦୁଇ ଜଣ ପାଇଁ ଠିକ୍ ହେବ, 8-10ଟା ରୁଟି ହେଇଯିବ। ଦେଖନ୍ତୁ କେତେଟା ହେଉଛି।
ଗଣିବା କେତେଟା ହେଉଛି।
4, 5, 6, 7, 8, 9, 10। ପୁରା ସବୁ ଯାକ ମୁଁ ଆଗ ବେଲି ନେବି, ତାପରେ ଆମେ ବସିକି ଆରାମରେ ସେକି ନେବା।
ତାପରେ ସେକା ହବ ନାଇଁ? ସେଇଟା ସୁବିଧା।
ସବୁ ଏକାଥରେ, ତାପରେ ଟାଇଟ୍ ବି ହେଇଯିବ। ସବୁଠୁ ଭଲ କି ଆମେ ଆଗ ବେଲି ନେବା।
ଥଣ୍ଡା ହେଇଗଲେ ତ ଟାଇଟ୍ ହେଇଯିବ ନା, ତେଣୁ ଉଷୁମ ଥିବା ଅବସ୍ଥାରେ ବେଲିବାଟା ଭଲ ଆଉ।
ହାଲକା ହାଲକା ଏମିତି ବେଲି ନେବା। ଯେତେ କଲେ ବି ଟିକେ ଏଇ ସାଇଡ଼୍ ଗୁଡ଼ା ଫଟା ଫଟା ରୁହେ।
ଚାଉଳ ଚୁନାରେ ସେଇଟା ହେବ।
ଟିକେ ହୁଏ, କିନ୍ତୁ ଯଦି ପୁରା ଗୋଲ ଦରକାର ନା, ଆମେ କ'ଣ କରିବା, ଆଗ ଏମିତି ବେଲି ନେବା, ତାପରେ କିଛି ଗୋଟେ ବେଲା ହଉ, ଥାଳି ହଉ, ମଝିରେ ଦେଇକି କାଟି ନେବା। ସାଇଡ଼୍ ଗୁଡ଼ା ବି ନଷ୍ଟ ହେବନି, ସେଇ ସାଇଡ଼୍ ଗୁଡ଼ା ଆଉଥରେ ମିଶେଇକି ଆମେ ବେଲି ପାରିବା।
ହଁ ହଁ
ନାଇଁ କି?
ହୁଁ।
ତ ଏମିତି ବି କିଛି ନାହିଁ, ଏମିତି ବନେଇଦେବା ଆଉ ଏମିତି ଭଲ ହେଉଛି ନାଇଁ କି?
ହୁଁ।
ଏଇପରି ଇଏ କରିବେ, ବେଲିବେ ଏତିକି ମୋଟା। ବେଶୀ ମୋଟା ହେଲେ ବି ଭଲ ହେବନି, ଏମିତି ମୋଟା ହେଲେ ଫୁଲିବ ଭଲ। ଦେଖନ୍ତୁ।
ଆহ, କି ସୁନ୍ଦର ହେଇଛି!
ଏବେ ଦେଖନ୍ତୁ, ମୁଁ ବସି ପ୍ରଥମେ ସବୁଯାକ ରୁଟି ବେଲି ନେଉଛି, ତାପରେ ଆମେ ସେକି ନେବା। ଦେଖନ୍ତୁ, ବହୁତ ଭଲ ହେଇଥିଲା ରୁଟି, ପୁରା ସଫ୍ଟ ହୁଏ ରୁଟି। ତେଣୁ 4-5ଟି ବି ଖାଇଦେଲେ ବି ପେଟ ପୁରିବ ନାହିଁ, କାହିଁକିନା ବହୁତ ଭଲ ବି ଲାଗେ। ଏଇଠି ଦେଖନ୍ତୁ, ମୁଁ ସବୁଯାକ ପ୍ରଥମେ ବେଲି ନେଉଛି, ତାପରେ ଆମେ ସେକିବା।
ଏଇ ଆମର ପଲମ ଗରମ ହେଇଗଲାଣି, ଏଇନା ରୁଟି ସେକା ହବ। ଏଇ ପଡ଼ିଲା ପ୍ରଥମ ରୁଟି। ଏଇ ଗୋଟେ ପଟ ହେଇଗଲାଣି, ତାକୁ ଲେଉଟେଇ ଦେଲେ ଆଉ ଗୋଟେ ପଟ ହଉ।
ଟିକେ ଗରମ ହେବା ଦରକାର, ଟିକେ ଅଧିକ ଗରମ ଦରକାର। ଆଉ ନିଆଁଟା ବି ଟିକେ ବେଶୀ ଜଳିଲେ ଭଲ ହୁଏ, ରୁଟି ଫୁଲେ ଭଲ।
ଏ ଚାଉଳ ରୁଟି ଟିକେ ଗରମଟା ଅଧିକା ଦରକାର।
ଦରକାର।
ହଁ, ଦୁଇ ପଟ ହେଇଗଲା, ପୁଣି ଆର ପଟଟା ଆଉ ଥରେ।
ଏବେ ଆମେ ସେକି ନେବା।
ଏଇ ହେଇଗଲା, ଏଇନା ସେକିବା। ନିଆଁ ତ ବଢ଼ିଆ ଜଳୁଛି ଆଉ।
ଜଳୁଛି, କଳା ହେଇଯିବ ଅଙ୍ଗରାରେ ହେଲେ ଭଲ।
ଅଙ୍ଗାରରେ ଭଲ ଭଲ ହୁଏ, ଅଙ୍ଗାର ହେଲେ ଆଉ।
ଏ ଦେଖ, କଳା କଳା ଜଣା ପଡୁଛି।
ଆଉ ତାର ଆଞ୍ଚଟାରେ କଳା ହୁଏ ଆଉ।
ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ରୁଟି ସେକୁଛି। ତାକୁ ଗୋଟେ ସଫା କପଡ଼ାରେ ସାଇଡ଼ରେ ଟିକେ ଟିକେ ଜାକି ଜାକି ଦେଉଛି। ଆମର ରୁଟି ମଧ୍ୟ ଫୁଲି ଯାଉଛି ଆଉ ବହୁତ ଭଲ ବି ହୁଏ। ଏମିତି ବି ଆପଣମାନେ କରିପାରିବେ। ଦେଖନ୍ତୁ, ରୁଟି ଆମର ପୁରା ହେଇଗଲା। ଏମିତି ବି ବହୁତ ଭଲ ଲାଗେ। ତାପରେ ମୁଁ ଏଇଠି କ'ଣ କରୁଛି ଦେଖନ୍ତୁ, ଏକାଥରେ 3ଟି 4ଟି ମଧ୍ୟ ସେକି ହୁଏ, ତେଣୁ 3ଟି ମୁଁ ସେକି ନେଉଛି। ଗୋଟେ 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 ଲେଉଟେଇ ଲେଉଟେଇ ଆମେ ଭଲ ଭାବରେ 3ଟି ଯାକ ପ୍ରଥମେ ପଲମରେ ସେକି ନେବା, ତାପରେ ଆମେ ଚୁଲିରେ ସେକିବା। ଦେଖନ୍ତୁ, ଏମିତି କଲେ ଟିକେ ଶୀଘ୍ର ହୁଏ, କିନ୍ତୁ ସବୁବେଳେ ସବୁବେଳେ ଆମକୁ ଟିକେ ଲେଉଟେଇବା ପାଇଁ ପଡ଼ିବ। ଯେତେବେଳେ ବ୍ୟସ୍ତରେ ଥିବା ଆମେ ଏହିପରି ଭାବରେ 3ଟି 4ଟି ମଧ୍ୟ ରୁଟି ଆମେ ସେକିପାରିବା। ଏଇ ଦେଖନ୍ତୁ, ଏବେ ମୁଁ ସବୁ ଯାକ ଆଉଥରେ କେମିତି ସେକି ନେଉଛି। ଫୁଲି ମଧ୍ୟ ଯାଇଛି ଦେଖନ୍ତୁ।
ଏ ତ ବଢ଼ିଆ ଫୁଲୁଛି।
ଫୁଲେ ଭଲ। ଏଇ ଯୋଉ କାଠ ଟିକେ
ସେ ଅଟା ରୁଟି ଭଳିଆ, ଗହମ ଅଟା ରୁଟି ଭଳିଆ ଫୁଲୁଛି।
ବହୁତ ବଢ଼ିଆ ହୁଏ ନା ଏଗୁଡ଼ା ବି।
କାଇଁ ଏଇନା ତ କଳା ହେଲାନି।
ସେ ପ୍ରଥମ ପୁରା ଜଳୁଥିଲା ବହୁତ ନା।
ଆଞ୍ଚଟା ବହୁତ ଥିଲା, ଏଇନା ଆଞ୍ଚଟା କମ୍ ଅଛି, ଅଙ୍ଗାର ବେଶୀ ଅଛି, ତେଣୁ ଏଇନା ଏଇଟା ବଢ଼ିଆ ଫୁଲୁଛି, କଳା ବି ହେଲାନି। ଏଇ ତ ଫୁଲୁଛି, ତ ବଢ଼ିଆ ଫୁଲୁଛି।
ରୁଟି ତ ଆମର ବହୁତ ଭଲ ହେଇଥିଲା, ବହୁତ ନରମ ବି ହେଇଥିଲା, ଫୁଲିଥିଲା ମଧ୍ୟ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ହେଇଥିଲା। ଏଇ ରୁଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ମୁଁ ଯେପରି ଭାବରେ ପ୍ରସ୍ତୁତ କଲି, ଆପଣମାନେ ମଧ୍ୟ ସେହିପରି ଭାବରେ ଥରେ ପ୍ରସ୍ତୁତ କରି ଦେଖିବେ, ବହୁତ ଭଲ ହେବ ବୋଲି ମୁଁ ଆଶା କରୁଛି। ଆଉ କାଠ ଚୁଲିରେ ଆଉ ଏଇ ମାଟି ପଲମରେ ତ କଲେ ଆହୁରି ବହୁତ ଭଲ ଲାଗେ, ତାର ବାସ୍ନା ଗୋଟେ ଭଲ ହୁଏ ନା, ତେଣୁ ବହୁତ ଟେଷ୍ଟି ଲାଗେ। ନିଶ୍ଚୟ ଆପଣମାନେ ଥରେ ପ୍ରସ୍ତୁତ କରିବେ ଆଉ କିପରି ହେଲା କମେଣ୍ଟ କରି ମଧ୍ୟ ଜଣେଇବେ।
ଏଇ ଦେଖନ୍ତୁ, ଆମର ରୁଟି କେତେ ସଫ୍ଟ ହେଇଛି ଦେଖନ୍ତୁ। ଖାଇବା ପାଇଁ ବହୁତ ଭଲ ଲାଗେ, ବହୁତ ନରମ। ଏଇ ଦେଖନ୍ତୁ ରୁଟି ଆମର।
ରୁଟି ତ ଗରମ ଗରମ ଖାଇବା ଭଲ, ଥଣ୍ଡା ହେଲେ ଭଲ ଲାଗେନି ଆଉ।
ସବୁ ରୁଟି, କିନ୍ତୁ ଏଇଟା ବି କେତେ ସଫ୍ଟ ଦେଖ ଏଇ।
ବହୁତ ସଫ୍ଟ।
ଖାଇବା ମଜା ଆସିଯାଏ ପୁରା।
ମାନେ ପୁରା ମୁଡ଼ି ଦେଲେ ବି ଭାଙ୍ଗୁନି। ପୁରା ସଫ୍ଟ।
ଚାଲ, ଆମେ ଖାଇ ନେବା ଶୀଘ୍ର।
ଏମିତି ବି ତ ଟିକେ ଅଧିକ ସମୟ ହେଇଗଲାଣି। ଦେଖନ୍ତୁ, ଆମ ରୁଟି ତରକାରୀ ସବୁ ହେଇଗଲା। ମୁଁ ଏବେ ବାଢ଼ି ନେଉଛି, ଆମେ ଦୁଇ ଜଣ ଖାଇ ନେବୁ ବନ୍ଧାକୋବି ତରକାରୀ ଆଉ ରୁଟି। ଦେଖନ୍ତୁ, ଏବେ ଏଇଠି ଦେଖନ୍ତୁ, ମୁଁ ଆଗ ବସିକି ଟିକେ ଖାଉଛି ଆଉ ମୁଁ କହୁଛି ମୋ ପାଇଁ ଟିକେ ଭିଡ଼ିଓ ବନେଇ ଦିଅ। ତେଣୁ ସେ ମୋତେ ମଜା କରୁଛନ୍ତି ଯେ ଆଗ ଖାଇଦେଉଛ, ମୋତେ ଡାକୁନ ବୋଲି। ଆମେ କଥାବାର୍ତ୍ତା ହେଉଛୁ। ଦେଖନ୍ତୁ, ଏବେ ଆମେ ସାଙ୍ଗ ହେଇ ଖାଇ ନେବୁ। ଏବେ ଆମେ ଖାଇ ନେଉଛୁ, ଆପଣମାନେ ଟିକେ ଦେଖିନିଅନ୍ତୁ। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ, ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।
ଆପଣମାନେ ବି ଥରେ ବନାନ୍ତୁ ନା, ଖାଇକି ଦେଖନ୍ତୁ କେମିତି ଲାଗେ, ତା ମଜାଟି ପାଇପାରିବେ। ଯଦି କହିବେ ଇନଭାଇଟ୍ କରିଦେବା କେବେ ଘରକୁ, ଆଉ ଆମ ଘରକୁ ଇନଭାଇଟ୍ କରିଦେବା, ଖାଇବେ। ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି କମେଣ୍ଟ କରିକି ଜଣାଇବା, ତାହେଲେ ଗୋଟେ ଡେଟ୍ ଫିକ୍ସ କରିବା, ସମସ୍ତଙ୍କୁ ଇନଭାଇଟ୍ କରିବା ଆଉ ଏକାଠି ବନେଇକି ଖାଇବା। ପ୍ରାକ୍ଟିକାଲଟା ବି ହେଇଯିବ, ଶିଖି ବି ଯିବେ, ନିଜ ଆଖିରେ ଦେଖିବେ ଆଉ ନିଜ ଜିଭର ସ୍ୱାଦଟା ବି ଟେଷ୍ଟ କରିବେ। ଦୁଇ ଜଣ ମ୍ୟାଡ଼ାମ୍ ସବୁବେଳେ ପାଇଲେ ମୋତେ କୁହନ୍ତି ପରା, ଖାଲି ୟୁଟ୍ୟୁବରେ ଦେଖାଉଛ, ଭିଡ଼ିଓରେ ଦେଖାଉଛ, ମ୍ୟାଡ଼ାମ୍ ଦେଖାଉଛନ୍ତି, ବନେଇକି ଖାଉଛନ୍ତି, ଆମକୁ ଇନଭାଇଟ୍ କରୁନ। କରିବା କରିବା, ଗୋଟେ ଡେଟ୍ ଦିଅନ୍ତୁ।
କେବେ ଫ୍ରି ଅଛନ୍ତି?
କେବେ ଫ୍ରି ହେଉଛନ୍ତି। ଆଉ କେଉଁ ଦୁଇ ଜଣ ମ୍ୟାଡ଼ାମ୍ କହୁଥିଲେ, ଭିଡ଼ିଓଟା ଦେଖିଲେ ଜାଣିପାରିବେ ଯେ। ହଉ, କମେଣ୍ଟ କରିକି ଜଣାଇବେ କେବେ ଆସିବେ, କ'ଣ ଖାଇବେ, ତାହେଲେ ଡେଟ୍ ଗୋଟେ ଫିକ୍ସ କରିବା, ସମସ୍ତଙ୍କୁ ଇନଭାଇଟ୍ କରିବା, ଏକାଠି ସମସ୍ତେ ବସିବା, ଗେଟ୍ ଟୁଗେଦର ଗୋଟେ ହେବ, ବନେଇବା, ଖାଇବା, ଶିଖିବା।
କିଏ କେତେ ରାଗ ଖାଆନ୍ତି?
ହଁ, କିଏ କେତେ ରାଗ ଖାଆନ୍ତି, କିଏ କମ୍ ଖାଆନ୍ତି କହିବେ ନା, ନହେଲେ ସେ ଆଗରେ ବେଶୀ ଲଙ୍କା ପଡ଼ିଯିବ, ନହେଲେ ତ ଲଙ୍କା ଦିଦି ରାଗିଯିବେ ନା।
ଲଙ୍କା ଦିଦି?
ହୁଁ। ସେ ଦିଦି ଜଣେ ଲଙ୍କା ବହୁତ କମ୍ ଖାଆନ୍ତି, ଆମ ଲଙ୍କା ଦେଖିଲେ ସେ ଡରି ଯାଆନ୍ତି। ତେଣୁ ଯେବେ ଦେଖା ହୁଏ କହନ୍ତି, ବାବା, ଏତେ ଲଙ୍କା ପଡ଼ୁଛି। ମୁଁ ତାଙ୍କ ପାଇଁ ଟିକେ ଲଙ୍କା କମ୍ କରିଦେବା, ସେ ଯେତିକି ଖାଇବେ ସେତିକି ପକେଇବା। ଆଉ ତେଣୁ ସମସ୍ତଙ୍କର ଡିମାଣ୍ଡ ଅନୁସାରେ ତିଆରି କରିବା ଆଉ।
ସମସ୍ତଙ୍କୁ ଇନଭାଇଟ୍ ରହିଲା।
ରହିଲା।
କୋଉ ଦିନ ଆସିବେ କମେଣ୍ଟ କରି ଜଣେଇବେ।
ଛୁଟି ଦିନ ଗୋଟେ ଦେଖିକି ଗେଟ୍ ଟୁଗେଦର କରିବା। ଆଉ ଏଇ ତ ମଣିଷ ଜୀବନ, ହସ ଖୁସିରେ କଟେଇବା ଆଉ।